ସୋ କପି ଭଲ ହେଇଛି। ଏଇ ଫିଲ୍ମକୁ ମୁଁ 2 ଟାଇମ୍ସ ଥିଏଟରରେ ଦେଖିଛି, ଆଉ 2 ଟାଇମ୍ସ ବି ଦେଖିପାରିବି।
ତ ଆକ୍ଚୁଆଲି ଫିଲ୍ମଟା କପି ନା ନାହିଁ?
ଏଇରେ 200 ଟଙ୍କିଆ ରିଭ୍ୟୁଅର ଦଳ ସବୁ ଭଲ ଅଛ ତ?
ନାଇଁ।
ତ ଆଜି ଆମେ ଏଇ ଯୋଉ 500, 200, 100 ଟଙ୍କାରେ ମୁଣ୍ଡ ବିକିଥିବା ୟୁଟ୍ୟୁବର ମାନେ ସବୁ, ଯୋଉମାନେ ରିଭ୍ୟୁ ଦଉଛନ୍ତି ଫିଲ୍ମ ବିଷୟରେ, ଯାହାଙ୍କୁ କି ଫିଲ୍ମର ଅ ଅକ୍ଷର ବି ଜଣା ନାହିଁ, ଟଙ୍କା 200 ନଉଛନ୍ତି, ପକେଟରେ ପୁରଉଛନ୍ତି, ଆଉ ଭାଇ ତାଙ୍କୁ ଯାହା କୁହା ହଉଛି ତାକୁ ହିଁ ସେମାନେ ଭିଡିଓ କରିକି ଥୋଇ ଦଉଛନ୍ତି। ତ ସେଇମାନଙ୍କର ଆଜି ପୋଲ ଖୋଲିବା। ଗୋଟେ ଦିଟା ଏଭିଡେନ୍ସ ବି ମୋ ପାଖରେ ଅଛି, ଦେଖେଇଦେବି। ତା ସାଙ୍ଗରେ ଏମାନଙ୍କର ଭାଇ ବଜେଇବା। ତ ଚାଲ ଭିଡିଓଟାକୁ ଷ୍ଟାର୍ଟ କରିବା। ଆଜିର ଭିଡିଓ ସ୍ପେଶାଲି କେବଳ ଏ ସବୁ 200 ଟଙ୍କିଆ ରିଭ୍ୟୁଅର ମାନଙ୍କ ବିଷୟରେ। ତାଙ୍କ ଭିତରେ ଆଉ ଗୋଟେ ବଡ ରିଭ୍ୟୁଅର ବି ଅଛି, ମୁଣ୍ଡା, ଯାହାର କି ଅଣ୍ଡାକୁ ଏମିତି ପେଲିଲେ ରାତି ଯାକ ଭାଇ, ଏମିତି ପେଲିଲେ ଯାହାର କି ଭାଇ ରାତାରାତି ଥମ୍ବନେଲ ବି ଚେଞ୍ଜ ହେଇଗଲା। ତ ଚାଲ ଭିଡିଓଟା ଷ୍ଟାର୍ଟ କରିବା। ଭିଡିଓଟା ଷ୍ଟାର୍ଟ କରିବା ପୂର୍ବରୁ ଭିଡିଓ ଯଦି ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆପଣଙ୍କ ଭାଇ କାହାରି ଡର ନାହିଁ, ସେଇଥିପାଇଁ ଏଇଟା ଭିଡିଓ ନେଇକି କାହିଁକିନା ମୁଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଚାଲ ଏକ୍ସପୋଜ କରିବା ଏଇମାନଙ୍କୁ ଆଜି ସବୁ ଯାକ ୟୁଟ୍ୟୁବର ମାନଙ୍କୁ, ଯୋଉମାନେ କି ଭାଇ ତାଙ୍କ ଭିତରୁ ବହୁତ ଜଣ ଏମିତି ବି ଅଛନ୍ତି ଯୋଉମାନେ କି ମତେ ବହୁତ ଭଲ ଭାବରେ ସପୋର୍ଟ କରିଥିଲେ, ମତେ ନେଇକି ସେମାନେ ଭଲ ଭିଡ଼ିଓ ବି କରିଛନ୍ତି, ବହୁତ ଜଣ ଅଛନ୍ତି। ତ ସେମାନଙ୍କୁ ମୁଁ ଏ ଭିଡ଼ିଓରେ ସେମାନଙ୍କୁ କିଛି ବି କହୁନି। ଯୋଉମାନେ ଭାଇ ସପୋର୍ଟ କରୁଛ ସେମାନେ ଭଲ ଭାବରେ ଜାଣିଥିବ, ଆଉ ଯୋଉମାନେ ସପୋର୍ଟ କରିନ, ଯୋଉମାନଙ୍କ ପାଇଁ ସେ ଫିଲ୍ମଟା ଥିଲା କି ଭାଇ ସିଏ ଇନ୍ସପାୟାର ହେଇଛନ୍ତି ଫିଲ୍ମ, ତ କିଛି ଜଣଙ୍କର ଫୁଟେଜ ମୁଁ ଦେଖାଉଛି, ଦେଖ।
ମୁଁ ଫିଲ୍ମକୁ ଯୋଉ ଲେବୁଲର ଦେଖେ, ପୁରା ଫାଷ୍ଟରୁ ଯେତେବେଳେ ସାର୍ଟିଫିକେଟ ଷ୍ଟାର୍ଟ ହୁଏ ସେଇଠୁ ପୁରା ଏଣ୍ଡ ଯାଏଁ।
ତ ଏଇ ଭାଇ ଜଣକ କହିବା ହିସାବରେ କ୍ରେଡିଟରେ ସେମାନେ ଲେଖିଥିଲେ ଯେ ଏଇ ନୋବେଲରୁ ଆସିଥିଲା, କୌଣସି ଜାଗାରେ ମୁଁ ନାଁ ନଉନି।
ତ ଫାଷ୍ଟ ଯେତେବେଳେ ବସିଲି, ଡିସକ୍ଲେମର ଆଗେ ଦିଏ ଫିଲ୍ମରେ।
ହେଲା, ଏଇ ନୋବେଲରୁ ଫିଲ୍ମର ଏଇ ସିନ୍ଟା ଆସିଛି, ଏ ବସିକି ପଢିଥିଲା କ୍ରେଡିଟ ସିନ୍।
ସେଥିରେ ଗୋଟେ ଡିସକ୍ଲେମର ଗୋଟେ ଜିନିଷ ଲେଖିଲା ଯେ ଏଇ ଫିଲ୍ମଟା ସେ ଇଂଲିଶରେ ଲେଖିଥିଲା ବହୁତ ସାରା ଜିନିଷ, ମୁଁ ଆପଣଙ୍କୁ ଇଂଲିଶରେ ଏତେ କଥା କହିବିନି।
ପଢିଥିଲା ମାନୁଛି, ମୁଁ ପଢିପାରିଲିନି, ସିଏ ତାର ଇଂଲିଶ ନଲେଜ ଟିକେ ବହୁତ ଭଲ, ତ ସିଏ ପଢିଥିଲା। ଆରେ ଭାଇ, ଯଦି ପଢିଛୁ କଣ ପଢିଛୁ ସେଠି କହିଲୁ ଟିକେ ଆମକୁ।
ସେ ଫିଲ୍ମଟା କୋଉଥିରୁ ଇନ୍ସପାୟାର ହେଇଥିଲା ମୁଁ ଆପଣଙ୍କୁ କହୁଛି। ଲ୍ୟାମ୍ବ ଅଫ the ସ୍ଲଟର ବୋଲି ସେଇଠି ଲେଖିଥିଲା।
ଦେଖୁଛ, ସେ ଫିଲ୍ମଟା ଯେତେବେଳେ ପଢିଥିଲା, ସ୍କ୍ରିନ୍ ଉପରେ ଚାଲିଥିଲା, ସେ ବସିକି ସେଠି ତା ମୋବାଇଲରେ ଲେଖୁଥିଲା କି ଘରୁ ଖାତା ଡାଏରୀ ନେଇଥିଲା, ସେଠି ବୋଧେ ଲେଖିକି ଆଣିଥିଲା, ତାକୁ ଏଠି ତଳେ ଦେଖିକି ପଢିକି ସେ କହୁଛି।
ସେ ଫିଲ୍ମଟା କୋଉଥିରୁ ଇନ୍ସପାୟାର ହେଇଥିଲା ମୁଁ ଆପଣଙ୍କୁ କହୁଛି। ଲ୍ୟାମ୍ବ ଅଫ the ସ୍ଲଟର ବୋଲି ସେଇଠି ଲେଖିଥିଲା।
ଆରେ ଭାଇ, ତୁ କାହାକୁ ଚୁତିଆ ବନଉଛୁ? କାହାକୁ ଚୁତିଆ ବନଉଛୁ? ଆଜି ଯାଏଁ ତୁ ପବ୍ଲିକକୁ ଚୁତିଆ ବନେଇ ଆସୁଥିଲୁ, କିନ୍ତୁ ଏବେ ଯେହେତୁ ମୁଁ ଆସିଯାଇଛି, ଏଠି କୌଣସି ବ୍ୟକ୍ତି, କୌଣସି ରିଭ୍ୟୁଅର, କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିର କେହି ବି କାହାରିକୁ ଚୁତିଆ ବନେଇ ପାରିବେନି। ହେଲା ତ ଏଇ ଭାଇ ଜଣଙ୍କ ହିସାବରେ ଇଏ କୁଆଡ଼େ ହଲରେ ବସି କ୍ରେଡିଟ୍ ସିନ୍ରେ ପଢିଥିଲା, କ୍ରେଡିଟ୍ ଦଉଥିଲା, ଆଉ ସେଠି ସେ ଜାଣିପାରିଲା କି ଏଇଟା ଏଇଠି ଲେଖା ହେଇଥିଲା। ଭାଇ, କେମିତି ସମସ୍ତେ ପଢିପାରିଲନି? ଆରେ ଭାଇ, ତୁ କଣ ସେଠି ଖାତା ପେନ୍ ଯାଇ ଲେଖୁଥିଲୁ? ତୋର ଯଦି କ୍ରେଡିଟ୍ରେ ଦେଖିଥିଲୁ, ମନେ ରଖିଥିଲୁ, ତୁ ଯେତେବେଳେ ରିଭ୍ୟୁ ଦେଇଥିଲୁ ତୁ ଚ୍ୟାନେଲରେ, ମାନେ ଫିଲ୍ମକୁ ଦେଖିକି, ସେତେବେଳେ କହିଲୁନି, ଏବେ କାହିଁ ମୁହଁ ଖୋଲୁଛୁ? ଆଉ ଏଠି ବହୁତ ଜଣ ରିଭ୍ୟୁଅର ତାଙ୍କ ମତ ଏଇଆ ରଖିଛନ୍ତି। ଆରେ ଭାଇ, ଚୁତିଆ ଦଳ ସବୁ, ତମମାନେ ଯେତେବେଳେ ସବୁ ଭିଡ଼ିଓ କରୁଥିଲ, ହିଟ୍ ଫିଲ୍ମରୁ ଆସିଛି, କୋଉ ଫିଲ୍ମ ଆସିଛି ସେଟା ମୁଁ ନାଁ ଧରୁନି, ସମସ୍ତଙ୍କ ପାଟିରେ ଗୋଟିଏ ଜିନିଷ ଥିଲା, ହିଟ୍ ଫିଲ୍ମରୁ କପି, ହିଟ୍ ଫିଲ୍ମରୁ କପି। କାହିଁକି ସମସ୍ତେ ଲାଗିଥିଲେ ସେତେବେଳେ ହିଟ୍ ଫିଲ୍ମ ପଛରେ? ଆଉ ଯେତେବେଳେ ଓରିଜିନାଲ ଜିନିଷ ମୁଁ ଏକ୍ସପୋଜ କରିକି ଥୋଇଦେଲି, ଏବେ କ'ଣ ନା ଇନ୍ସପାୟାର ହେଇଥିଲେ। ଆରେ ଭାଇ, ଇନ୍ସପାୟାର କାହାକୁ କୁହାଯାଏ, କପି କାହାକୁ କୁହାଯାଏ, ତମମାନଙ୍କୁ ସବୁ ଜଣା ଅଛି। ରିଭ୍ୟୁ କରିବାକୁ ଆସିଯାଇଛ। ଆଉ ରହିଲା ସେ ମୁଣ୍ଡା, ମୁଣ୍ଡାର ଅଣ୍ଡା ମୁଁ ଫଟେଇବି ଆସନ୍ତାକାଲି ଭିଡ଼ିଓରେ, ତୁ ସମ୍ଭାଳିକି ରଖ ତ ଅଣ୍ଡାକୁ, ଠିକ୍ ଅଛି। ଇଏ ଗୋଟେ ଛତ୍ରିଖିଆ, ଇଏ କ'ଣ କଲା ନା, ମୋ ଭିଡ଼ିଓ 5 ଦିନ ପୂର୍ବରୁ ପୋଷ୍ଟ କରିସାରିଥିଲି, ଇଏ 5 ଦିନ ପରେ ଭିଡିଓ ବନେଇଲା ମୋ ଭିଡିଓକୁ ଦେଖିକି।
ତମକୁ ଯେଉଁ ସୋର୍ସରୁ ମିଳିଥିବ ନା, ସେଟା ଯେଉଁମାନେ ରିଭ୍ୟୁ କରୁଛନ୍ତି ସମସ୍ତଙ୍କୁ ସେଇ ସୋର୍ସରୁ ମିଳିସାରିଛି।
ମୋର ସେଠି କମେଣ୍ଟ ବକ୍ସରେ ଯାହା କମେଣ୍ଟ ଆସିଥିଲା, ଯୋଉ ନୋବେଲରୁ ସେମାନେ ଭାଇ ଇନ୍ସପାୟାର ହେଇକି କରିଥିଲେ, ତାକୁ ସବୁ ଇଏ ପଢିଦେଲା, ତାପରେ ଭିଡିଓ ବନେଇକି ଥୋଇଦେଲା, କ୍ରେଡିଟ୍ ନିଜକୁ ନିଜେ ନେଇଯାଉଛି।
ତାର ଜଷ୍ଟ କିଛି ଘଣ୍ଟା ପୂର୍ବରୁ ଆଣ୍ଡ ମୋତେ ମିଳିଯାଇଥିଲା ସେଇ ପ୍ଲଟ୍ ଗୁଡ଼ା କି ଏଇଠୁ ଏଇଠୁ କପି କରାହେଇଛି।
ଆଉ କ'ଣ କହୁଛି ନା, ଭାଇ, ମୋ ପାଖକୁ ଆଗରୁ ସବୁ ଇନଫର୍ମେସନ ଆସିଥିଲା।
ବଟ୍ ଯେହେତୁ ତମର କିଛି କାମ ଧନ୍ଦା ନାହିଁ, ତମେ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇଦେଲ ଆଣ୍ଡ ମୋର ଯେହେତୁ କାମ ଅଛି ଆଣ୍ଡ ଅଫିସ୍ ବଗେରା ଅଛି।
ମୋ ପାଖରେ ଭାଇ କାମ ଧନ୍ଦା ବହୁତ। ଆରେ ଭାଇ, ତୁ ଏକୁଟିଆ କାମ କରୁଛୁ, ଆଉ କିଏ କାମ କରୁନାହାନ୍ତି? ତୁ ଜାଣିଛୁ ଆମେ କ'ଣ କରୁଛୁ? ମାନେ ମୁଁ କ'ଣ କରୁଛି କାମ ତୁ ଜାଣିଛୁ? ହଁ, ତୋର ତ ଚାରିଆଡ଼େ ଭାଇ ବହୁତ ହ୍ୟାଣ୍ଡ ଥିବ, ବହୁତ ଦିନ ହେଲା ତୁ ୟୁଟ୍ୟୁବ ଚଲାଉଛୁ। ତୁ ଟିକେ ଇନକ୍ୱାରି କର ବିକ୍ରମ କ'ଣ କରୁଛି, ହେଲା? ଇନକ୍ୱାରି କରିକି ଆଗେ ପତା ଲଗା, ତାପରେ ମୋ ବିଷୟରେ ତୁ ଭିଡ଼ିଓ ବନେଇବୁ। ଛାଡ଼, ତୋ ପାଇଁ ମୁଁ ସ୍ପେଶାଲ ଭିଡ଼ିଓ ବନେଇବି, ଏଇଟାରେ ତୋର ମୁଁ ନଉନି, ହେଲା? ତ ଇଏ ଛତ୍ରିକିଆ କ'ଣ କଲା ଭାଇ? ଭିଡ଼ିଓ ବନେଇଲା, ଭିଡ଼ିଓର ଥମ୍ବନେଲ୍ ଦେଖ କ'ଣ ଦେଇଥିଲା। ସେ ଥମ୍ବନେଲ୍କୁ ମୁଁ ଭାଇ ରଖିଛି ସ୍କ୍ରିନଶଟ୍ ମାରିକି, ହେଲା? ବ୍ୟସ୍ତ ହନା। ତ ଇଏ ଥମ୍ବନେଲ୍ ରାତାରାତି ତାର ଥମ୍ବନେଲ୍ର ଭାଇ ଚେଞ୍ଜ। ପରଦିନ ତାକୁ ଏମିତି ପେଲିଛନ୍ତି ରାତି ଯାକ, ତା ପରଦିନ ଏହାର ଥମ୍ବନେଲ୍ ହିଁ ଚେଞ୍ଜ ହେଇଗଲା। ହେ ଭାଇ, ତୁ କ'ଣ ଏଠି ବୋକା ବନଉଛୁ ଲୋକମାନଙ୍କୁ ନା ଚୁତିଆ ବନଉଛୁ ପବ୍ଲିକକୁ? ସେଥିପାଇଁ ମୁଁ ସବୁବେଳେ କହୁଛି, ଏସବୁ ଦିଟଙ୍କିଆ ରିଭ୍ୟୁଅର ମାନଙ୍କର ରିଭ୍ୟୁ ଚ୍ୟାନେଲକୁ ଆପଣମାନେ ଜମା ବି ଦେଖନ୍ତୁ ନାହିଁ। ଏମାନଙ୍କୁ କିଛି ବି ଜଣା ନାହିଁ ରିଭ୍ୟୁ ବିଷୟରେ। 200 ଟଙ୍କା ପକେଟରେ ପୁରେଇଲେ ଆଉ ରିଭ୍ୟୁ ଦେଇଦେଲେ। ତ ସେଥିପାଇଁ ମୁଁ ସବୁବେଳେ କହେ, ଅନେଷ୍ଟ ରିଭ୍ୟୁ ଚ୍ୟାନେଲକୁ ଆପଣମାନେ ଫଲୋ କରନ୍ତୁ। ମୁଁ କହିଥିଲି ଆଉ ସେଇଟାକୁ ପ୍ରୁଭ୍ କରିକି ଦେଖେଇଥିଲି। ଆଉ ମୁଁ ସବୁ ଫିଲ୍ମରୁ ଗୋଡ଼ ଟାଣୁନି। ଏବେ ଆସିବାକୁ ଯାଉଛି ପର ଫିଲ୍ମ, ଆପଣ ଜାଣିଥିବେ ମୁଁ ତାକୁ ବହୁତ ଭଲ ଭାବରେ ସପୋର୍ଟ କରିଛି, କାହିଁକିନା ତାର ମୋତେ ଅଲରେଡ଼ି ତାର ଗ୍ଲିମ୍ସ ମୋତେ ବହୁତ ଭଲ ଲାଗିଥିଲା। ତାର ଫାଷ୍ଟ ଲୁକ୍ସ ଯେଉଁ ଆସିଛି ବହୁତ ହି ଭଲ ଲାଗିଲା। ମୁଁ ବହୁତ ଇମ୍ପ୍ରେସ୍ ହେଲି ଆଉ ବହୁତ ହି ମାନେ ନ୍ୟାଚୁରାଲ ୱେରେ ରଖାଛି, କାରଣ ସେ ଯେହେତୁ ସେଇଟା ଗୋଟେ ରିଏଲ୍ ଷ୍ଟୋରି। ଆଉ ସେ ଛତରିଖିଆ ମୁଣ୍ଡା ତା ଭିଡ଼ିଓରେ କହିଛି କେତେଟା ଜାଗାରେ ଦମନ କୁଆଡ଼େ ସବୁ କପି ହେଇଥିଲା, ଇଏ କୁଆଡ଼େ କପି। ଆରେ ବୋକାଚୋଦା, କି କପି ସେଟା କହିଲୁ? ସେଟା କପି କୁହାଯାଏ? ହଁ, ସେଇଟା ହେଉଛି ଗୋଟେ ରିଏଲ୍ ଷ୍ଟୋରି, ଗୋଟେ ଡକ୍ଟରର ରିଏଲ୍ ଷ୍ଟୋରି। ଆଉ ସେଟା ଯୋଉ ତୁ କହୁନୁ ପଞ୍ଚାୟତ ଫିଲ୍ମ ସାଙ୍ଗରେ ତାର ଷ୍ଟାର୍ଟିଂରୁ ମିଶୁଛି, ଆରେ ଭାଇ, ସବୁ ରୁରାଲ ଏରିଆ ଯୋଉଠିକି କଟି ଯାଇଥାଏ କନେକ୍ଟିଭିଟି, ସେଠି ନା ଫୋନ୍ ଚାଲେ ନା ଭାଇ ଯିବା ଆସିବାର କିଛି ମାନେ ତାର ଥାଏ, ଗାଡ଼ି ମଟର ଡଙ୍ଗା ଫଙ୍ଗା କିଛି ଥାଏ କି ସେ ନଥାଏ କନେକ୍ଟିଭିଟି। ତ ଭାଇ ସେଥିପାଇଁ ସେଇଟା ସେ ପଞ୍ଚାୟତ ସାଙ୍ଗରେ ଟିକେ ମିସ୍ ମାନେ ମ୍ୟାଚ୍ କଲା ଭଳିଆ ଲାଗୁଛି। ସେଟାକୁ କପି କୁହାଯାଏ ନା, ସେଟା ଗୋଟେ ଡକ୍ଟରର ରିଏଲ୍ ଷ୍ଟୋରି। ବୁଝିପାରୁଛୁ ରେ ବୋକାଚୋଦା? ମାନେ କିଛି ଅଛି ତ ମୁଣ୍ଡରେ? ହାଁ, କିଛି ଜଣା ନାହିଁ ଏଇଟାକୁ, କିଛି ବୋଲି କିଛି ଜଣା ନାହିଁ, ହେଲା? ସିଏ ଚାଲି ଆସିଛି ରିଭ୍ୟୁ ଦେବା ପାଇଁ। ଆରେ ଭାଇ, ତୁ ରୋଷ୍ଟିଂ କର, ରିଭ୍ୟୁର ତୋତେ ଆର୍ ଅକ୍ଷର ଜଣା ନାହିଁ, ତୁ କ'ଣ ରିଭ୍ୟୁ କରିବୁ? ହାଁ, ତୋ ବିଷୟରେ ମୁଁ ଆଣୁଛି ନେକ୍ସଟ ଭିଡ଼ିଓରେ, ଆହୁରି ଜୋର ତୋର ପୋଲ୍ ଖୋଲିବି, ଠିକ୍ ଅଛି? ତ ଏଠି ଏକ୍ସପୋଜ କରିବାର ମୋର ମେନ୍ ମୂଳ ଉଦ୍ଦେଶ୍ୟ କେବଳ ଏଇଟା ଥିଲା। ମୁଁ ଚାହିଁଥିଲେ ଭାଇ ସେତିକିବେଳେ ଏକ୍ସପୋଜ କରିଦେଇଥାନ୍ତି, କିନ୍ତୁ ମୁଁ ଟୋଟାଲି କଲିନି। ମୁଁ ଭଲ ଭିଡ଼ିଓ କରିକି ସେ ବିଷୟରେ ପକେଇଥିଲି, ଫିଲ୍ମ ବିଷୟରେ ଦେଖିପାରିବ ସମସ୍ତେ ଯାଇକି, ଯାହାର କି 60,000 ପାଖାପାଖି ତାର ଭିଉର୍ସ ଆସିଥିଲା। ମୁଁ ସବୁ ଜିନିଷ ଭଲ ଭଲ କହିକି ସେଠି ପକେଇଥିଲି। ତାର ରିଭ୍ୟୁ ମୁଁ କାହିଁ ଭଲ କରିଥିଲି? ତ ରିଭ୍ୟୁ ବି ତ ମୁଁ ୟାଡ ସାଡ କହିକି ପୋଷ୍ଟ କରିପାରିଥାନ୍ତି ନା, କାହିଁକିନା ମୁଁ ଜାଣିଥିଲି ମୋ ରିଭ୍ୟୁ ବହୁତ ମାତ୍ରାରେ ଭାଇରାଲ ଯିବ, ବହୁତ ପବ୍ଲିକ ଦେଖିବେ, ଯାହାକି 60,000 ଲୋକ ବି ତାକୁ ଦେଖିଲେ। ତ ମୁଁ ଚାହିଁଥିଲେ ତ ସେଇଟାକୁ ହିଁ ଖରାପ କହିକି କରିଥାନ୍ତି, କିନ୍ତୁ ମୁଁ ନା, ମୁଁ ଚାହେଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ପ୍ରଥମେ ଇନକମ୍ କରିସାରନ୍ତୁ, ତାପରେ ଆମେ ଆକୁ ଏକ୍ସପୋଜ କରିବା ଆଉ ତାପରେ ଦେଖିବା ପବ୍ଲିକ କାହା ସପୋର୍ଟରେ ବାହାରୁଛନ୍ତି। ଆଉ ହଁ, ଏବେ ବହୁତ ପବ୍ଲିକ ମୋ ସପୋର୍ଟରେ ବାହାରିଛନ୍ତି, ବହୁତ ସାରା ଭାଇ ଭଲ ପାଇବା ମୋତେ ମିଳିଛି, ସେଥିପାଇଁ ସମସ୍ତଙ୍କୁ ଦିଲ ସେ thanks. ଆଉ ମୁଁ ଜାଣିଛି ଏବେ ସମସ୍ତଙ୍କ ଓପିନିଅନ୍ ବହୁତ ମାତ୍ରାରେ ବଦଳି ଯାଇଛି। ଏମିତି ହିଁ ଏଇ ଏକ୍ସପୋଜଟା ଆକ୍ଚୁଆଲି ଇଣ୍ଡଷ୍ଟ୍ରିକୁ ଦରକାର ଥିଲା, କାରଣ ସେମାନେ ଜାଣୁନଥିଲେ କି ଭାଇ କେହି ବି ୟୁଟ୍ୟୁବର ଏମିତି ଆସିନଥିଲା ଅବିକା ଯାଏ ମାର୍କେଟରେ ଯିଏକି ଏକ୍ସପୋଜ କରୁଥିଲା। ସମସ୍ତେ ସପୋର୍ଟ କରି ଚାଲିଥିଲେ, ଯାହାଫଳରେ କି ଏମାନେ କପି ଉପରେ କପି ବାଡ଼େଇ ଚାଲିଥିଲେ। ଆଉ ହଁ, ଏବେ ଦେଖ, କପିର ସି ଅକ୍ଷର ବି ଆଉ ଦେଖିବାକୁ ଆପଣମାନଙ୍କୁ ମିଳିବନି। ଆଉ ଏଇଟା ମୁଁ ଗର୍ବରେ କହୁନି, କିଛି ତ ମାତ୍ରାରେ ମୋ ପାଇଁ ନିହାତି ଭାବରେ ହବ। ଆଉ ହଁ, ଅବିକାଠୁ ବି ମୁଁ କହୁଛି, ମୁଁ ଭାଇ କାହାରିକୁ ଡରେନି। ଆଉ ଯଦି ଆଗକୁ ନ କହିକି ପୁଣି କପି କଲ, ଯଦି କହିଲ ହଁ ଆମେ ଏଇ ଜିନିଷରୁ ଇନ୍ସପାୟାରିଂ ଫିଲ୍ମ ନେଇକି ଆସୁଛୁ, ତ ସେଇଟା ଅଲଗା କଥା। ଆଉ ମେକର୍ସ ମାନେ ସେଇଟା ଅବିକା ମାନି ସାରିଲେଣି, ସେଥିପାଇଁ ମୁଁ ତାଙ୍କର ଆଉ ନାଁ ନେଉନି କି ଭାଇ ତାଙ୍କ ଉପରେ ଭିଡ଼ିଓ ବନଉନି। ଏଠି ମୁଁ କେବଳ ରିଭ୍ୟୁଅର୍ସ ମାନଙ୍କ ଉପରେ ଭିଡ଼ିଓ ବନଉଛି। ଯେହେତୁ ମେକର୍ସ ମାନେ ମାନି ସାରିଲେଣି କି ସେମାନେ ସେ ଗୋଟେ ଦୁଇଟା ଜାଗାରୁ ଇନ୍ସପାୟାର ହେଇଛନ୍ତି, ତ ସେଥିପାଇଁ ସେ ଟପିକ୍ ହିଁ ଆମେ କ୍ଲୋଜ୍ କରିଦେଉଛୁ। ତ ସେଇଟା କେବଳ ତାଙ୍କୁ ଫିଲ୍ମ କରିବା ଆଗରୁ କହିବାର ଥିଲା। ହଁ, ତମେ ଯଦି କହିପାରିନଥାନ୍ତ କି ଆମେ ଏଇ ଏଇ ଫିଲ୍ମରୁ ଇନ୍ସପାୟାର ହେଇଛୁ, ଆମେ ଦେଖି ଦେଇଥାନ୍ତୁ ସେସବୁ ଜିନିଷ, ତ ଫିଲ୍ମର ଇନକମ୍ ଉପରେ ମାନେ ଫରକ ପଡ଼ିଥାନ୍ତା। ସେଥିପାଇଁ ତମେ ଖାଲି ଏତିକି କହିପାରିଥାନ୍ତ କି ଆମେ ଗୋଟେ ଦୁଇଟା ଜାଗାରୁ ଇନ୍ସପାୟାର ହେଇଛୁ, କିନ୍ତୁ ଏବେ ଆମେ ସେଟାକୁ ଡିକ୍ଲେୟାର କରିବୁନି, ଫିଲ୍ମ ଯେତେବେଳେ ସକ୍ସେସ୍ ପାଇସାରିବ କି ଫିଲ୍ମ ହଲ୍ରୁ ପଳେଇ ସାରିବ, ତାପରେ ଆମେ ଜଣେଇଦେବୁ, ଏମିତି କହିପାରିଥାନ୍ତ। କିନ୍ତୁ ଆପଣମାନେ କହିଥିଲେ କି ଆମର ଏଇଟା ଟୋଟାଲି ଓରିଜିନାଲ ଷ୍ଟୋରି, ତ ସେଥିପାଇଁ ମୁଁ ବାହାରିଥିଲି ୟାକୁ ଏକ୍ସପୋଜ କରିବା ପାଇଁ। ଆଉ ଏକ୍ସପୋଜ କରିକି ବି ଭାଇ ମୁଁ ଥୋଇ ଦେଇଥିଲି। ଠିକ୍ ଅଛି, ତ ଛାଡ଼, ସେ ବିଷୟରେ ଆମେ ଡିସ୍କସନ୍ କରିବାନି। ଆଉ ଏଠି ଏବେ ଆପଣମାନେ ଜାଣିପାରିଥିବେ, କୌଣସି ରିଭ୍ୟୁଅର ଚ୍ୟାନେଲ ଏଇ ଯେଉଁ ସବୁ ଅଛନ୍ତି ଅଳିଆ ମଳିଆ, ଏମାନଙ୍କର କାହାରି ରିଭ୍ୟୁ ଆପଣମାନେ ଦେଖନ୍ତୁ ନାହିଁ। କାହିଁକିନା ଏମାନେ ସବୁ ହେଉଛନ୍ତି ମାତ୍ର ଟଙ୍କା 200ରେ ବିକ୍ରି ହେଇଯାଉଥିବା ରିଭ୍ୟୁ ଚ୍ୟାନେଲ। ଆପଣମାନଙ୍କୁ ଏକ୍ଜାମ୍ପଲ୍ ବି ଗୋଟେ ଦୁଇଟା ଦେଖେଇଦେଲି। କାହାରି କଥାରେ ଭାଇ ଦମ୍ ନାହିଁ, କାହାରି କଥାରେ ସତ୍ୟତା ନାହିଁ। କେବଳ ଏମାନେ ଭାଇ ଛାଡ଼, ଆଉ ଏମାନଙ୍କୁ ଏତେ ନିନ୍ଦା କରିବାନି ଭାଇ, ସେ ନିନ୍ଦାର ବି ସେମାନେ ଲାୟକ ନୁହଁ। ତ ସେଥିପାଇଁ ମୋତେ ଲାଗିଲା ଯେ ଆପଣମାନେ ସେଇ ଜିନିଷଟା ଡିସ୍କସନ୍ କରିବା କଥା, ଆଉ ସେଥିପାଇଁ ମୁଁ ଡିସ୍କସନ୍ କରିଦେଲି। ଏବେ ଆପଣଙ୍କର ଓପିନିଅନ୍ କ'ଣ? ମୋର ସେଟାକୁ ଏକ୍ସପୋଜ କରିବା ଠିକ୍ ଥିଲା କି ନାହିଁ? ମାନେ ଏଇଟା କରିବା ଦ୍ୱାରା ଓଡ଼ିଆ ଇଣ୍ଡଷ୍ଟ୍ରି ସତରେ ଏବେ କିଛି ମାତ୍ରାରେ ପରିବର୍ତ୍ତନ ହେବ ତ? ତ ଏବେ ଆପଣମାନଙ୍କର ଯାହାର ଯାହା ଓପିନିଅନ୍ କମେଣ୍ଟ କରି ଗଦେଇ ଦିଅନ୍ତୁ। ଏବେ ନେକ୍ସଟ ଭିଡ଼ିଓ ବିଷୟରେ ଟିକେ କଥା ହେବା। ଆସିବ ଭାଇ ମୁଣ୍ଡାର ଅଣ୍ଡା ଫଟେଇବାର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ମୁଁ ଆଣୁଛି। ସେଥିପାଇଁ ଏଇ ଅଣ୍ଡା ସମ୍ଭାଳିକି ରଖ, ଟିକେ ଚଡ଼କି ଯାଇଛି ମୁଁ ଜାଣିଛି ତୋର, ପୁରା ମୁଁ ଫଟେଇକି ଥୋଇଦେବି। ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.